ଏବେ ପଥରର ରଙ୍ଗ ବଦଳିବାର 9 ଦିନ ବିତି ଯାଇଥିଲା। ତାପରେ ଚୁନମୁନ, ମଇନା ଆଉ ମିଠୁ ରାତିରେ ଶୋଇଥିଲେ। ଆଉ ଯେତେବେଳେ ସକାଳେ ଦି ଜଣ ଉଠିଲେ, ଦେଖିଲେ ଯେ ଚୁନମୁନ ଆଉ ପଥର ଦୁଇ ଜଣ ହିଁ ନାହାନ୍ତି। ତେବେ ଶେରଖାନ ବି ପଶୁଙ୍କ ସହିତ ସେଇ ଜାଗାରେ ଆସି ପହଞ୍ଚିଗଲା।
ଆଜି ଦଶମ ଦିନ। ସେ ପଥରକୁ ସେଇଠି ରଖିବାର ସମୟ ହେଲାଣି। କୋଉଠି ସେ ପଥର?
ଏହା ଶୁଣି ମିଠୁ ଆଉ ମଇନା ସବୁ କଥା ତା ଆଗରେ କହିଦେଲେ।
ତମେ ଦୁଇ ଜଣ ବାହାରୁ ଆସୁଥିବା ସେ ଚଢ଼େଇ ଉପରେ କେମିତି ବିଶ୍ୱାସ କଲ?
ମୁଁ ତାକୁ ଯେମିତି ବି ଖୋଜିକି ଆଣିବି। ଚୁନମୁନ ଚୋରି କରିବନି, ମୁଁ ଜାଣିଛି। ତାକୁ ଆଉ ସେ ପଥରକୁ ଗୋଲ୍ଡି ହିଁ ଗାୟବ କରିଛି।
ମିଠୁ ତାକୁ ଖୋଜିବା ପାଇଁ ଜଙ୍ଗଲରୁ ବାହାରିଗଲା। ଗରମ ଯୋଗୁଁ ମହାମାରୀ ଭଳି ଜଙ୍ଗଲରେ ହୋଇଗଲା। ଗଛର ପତ୍ର ସବୁ ଶୁଖି ଯାଉଥିଲା। ବହୁ ଜୀବଜନ୍ତୁଙ୍କର ଦେହ ବି ଖରାପ ହେଇଗଲା।